ମୁଁ ଏଠି କହିବାକୁ ଚାହେଁ, ଦୁଇ ଜଣ ଯାକର ଦୋଷ। ପିଲା ମ୍ୟାଟର ଏଠି ନୁହଁ। ଏଠି ଯୋଉ ପଇସା ପତ୍ର ମ୍ୟାଟର ମୁଁ ଦେଖୁଛି ବହୁତ। କାହିଁକି ନା ସେ କହୁଛି ଗାଡି କିଣିଲା ବେଳକୁ ଦେଲେ, ସେ କହୁଛି ମୋ ବାପା ଘର କିଣିଲା ବେଳକୁ ଦେଲେ, ମୋ ବାପା ଘର ତିଆରି ଜାଗା କିଣିଲା ବେଳକୁ ଦେଲେ, ସେ ଝିଅ କହୁଛି। ଏଠି କାହାର ଭୁଲ କାହାର ଠିକ ତର୍ଜମା କରିବା ବହୁତ କଷ୍ଟସାଧ୍ୟ। କାହିଁକି ନା ଆମେ କାହାକୁ ଜଣକୁ ସପୋର୍ଟ କରିବା, ଜଣକୁ ଖରାପ କହିବା ବି ଏଠି ଆମେ ତ ପୁରା ଜାଣିନେ। ଯଦି 8 ବର୍ଷର ସମ୍ପର୍କଟା କଣ ଏତେ ପିତା? ତାଙ୍କ ଭିତରେ ନିଶ୍ଚୟ ଭଲ ପାଇବା ଥିଲା। ଏବେ ସେ କହୁଛନ୍ତି ମତେ ହିଞ୍ଜିଡା କହୁଛନ୍ତି, ତୁ ଦିଶୁଛୁ ହିଞ୍ଜିଡା ଭଳିଆ, କଳା ଭଳିଆ। ଗୁଲୁଆ ଯେତେବେଳେ ବାହା ହେଇଥିଲେ, ସେ କଣ କାଠ ଚଷମା ଦେଖି ଲଗେଇକିନି ତାଙ୍କୁ ସେ ଚଏସ୍ କରିଥିଲେ? ଏଠି ଗୁଲୁଆଙ୍କର ଦୋଷ ଯେ ତମେ 8 ବର୍ଷ ପରେ ଗୋଟେ ଝିଅକୁ କହୁଛ ଖରାପ। ତାପରେ ଏଇ ଝିଅଙ୍କ କଥା କହୁଛି, ଯଦି ତମକୁ ସେ ବାଡଉଥିଲେ, ପିଟୁଥିଲେ, ଅନ୍ୟ ଝିଅ ମାନଙ୍କ ସହିତ ସମ୍ପର୍କ ରଖୁଥିଲେ, ତମେ ତାକୁ ସ୍ୱାମୀଟା କେତେବେଳେ କୁଆଡେ ଯାଉଛି, କଣ କରୁଛି, ସ୍ୱାମୀକୁ 8 ବର୍ଷ ଭିତରେ ଆମେ ଆମ ସ୍ୱାମୀକୁ ଲୋକ ମାସକରେ ଚିହ୍ନି ଦଉଛନ୍ତି ବାହାରିଲା ପରେ ସ୍ୱାମୀ କେମିତି, ସ୍ତ୍ରୀ କେମିତି, ଛାଡପତ୍ର ହେଇଯାଉଛି। କିନ୍ତୁ ତମେ 8 ବର୍ଷ ଲାଗିଲା ତମ ସ୍ୱାମୀକୁ ଜାଣିବା ପାଇଁ? ଦୁଇ ଜଣ ଭିତରେ ଅନ୍ୟ ଜଣେ ତୃତୀୟ ବ୍ୟକ୍ତି ଆସିଲା ମାନେ ଘର ଭାଙ୍ଗୁଛି। ମାନେ ଆଙ୍କର ମଧ୍ୟ ତୃତୀୟ ବ୍ୟକ୍ତି ଆସିଛି, ଯାହା ଫଳରେ ଘର ଭାଙ୍ଗିଛି। ନହେଲେ 8 ବର୍ଷ ସାଙ୍ଗ ହେଇକି 4 ବର୍ଷ ଭଲ ରହିଲେ, ତାପରେ କେତେ ଦିନ ଭଲ ରହିଲେ, ପୁଣି ମଝିରେ ଡିଷ୍ଟାନ୍ସ ହେଲା। ତେଣୁ ଥାର୍ଡ ମ୍ୟାନ ଅଛନ୍ତି। ନାରୀର ଶତ୍ରୁ ନାରୀ। ନାରୀ କଣ ଜାଣିନଥିଲେ ଗୁଲୁଆ ବାହା ହେଇଛି ବୋଲି? ଯୋଉ ନାରୀଟି ତା ସାଙ୍ଗରେ ମିଶୁଛି, ମିଶିକି ନେଇ ଘରଟି ଭାଙ୍ଗିଛି, ସେ ସ୍ତ୍ରୀ ଲୋକକୁ ଆଗ ଧରିବା ଉଚିତ। କଣ ଗୋଟେ ତା ଭିତରେ ତୃତୀୟ ବ୍ୟକ୍ତି କିଏ ଅଛି, ପରିବାର ଲୋକ ହଉ ବା ବାହାର ଲୋକ ହଉ, ଯିଏକି ଆଙ୍କ ଭିତରେ ଗୋଟେ ଫାଟ କରିଛି, ସେଇଟା ଆଗ କାଢିବା ଉଚିତ। ତୃତୀୟ ବ୍ୟକ୍ତିଟା କିଏ? ଖାଲି କହୁଛନ୍ତି ପରକୀୟ ପ୍ରୀତି, ପରକୀୟ ପ୍ରୀତି। ପରିବାର ଲୋକ ହେଇନଥିବ ବୋଲି କାହିଁ ମାନେ ଅଛି? ଶୁଣନ୍ତୁ, ଏଇଟା ଯେ କେବଳ ଯେ ସେଲିବ୍ରିଟିଙ୍କ ପାଖରେ ହଉଛି ବୋଲି ନୁହଁ, ଏଇଟା ଘର ଘର କି କାହାଣୀ ହେଇଗଲାଣି। 90% ଲୋକଙ୍କ ଘରେ ବର୍ତ୍ତମାନ ଏଇ ଯୋଉ ଯାହା ଯାହା ଆପଣ ଯୋଉ ତିନିଟା କହିଲେ, ପଇସା ପାଇଁ ବା ପରକ୍ରିୟା ପ୍ରୀତି ହଉ ବା ଯାହା ଯୋଉଥିପାଇଁ ହଉଛି, ଘରେ ଘରେ ବର୍ତ୍ତମାନ ଡିଷ୍ଟର୍ବାନ୍ସ ଚାଲିଛି ଯୋଉ ଜିନିଷ। ଆଉ ଏମାନେ ଯେହେତୁ ପବ୍ଲିକ ଫିଗର, ଏମାନଙ୍କୁ ଲୋକ ଜାଣିଛନ୍ତି, ତେଣୁ ଏହା ଉପରେ ଆଲୋଚନା ପର୍ଯ୍ୟାଲୋଚନା ବହୁତ ହଉଛି। କିନ୍ତୁ ମୁଁ ଗୋଟେ କଥା ସବୁବେଳେ କହୁଛି, ଆଜି ବି କହୁଛି, ଅନ୍ୟମାନଙ୍କ କେସରେ ମଧ୍ୟ କହିଥିଲି, ବହୁତ ସେଲିବ୍ରିଟିଙ୍କ କେସରେ କହିଥିଲି ଯେ ଯୋଉ କୌଣସି କଥା ଘରେ ସ୍ୱାମୀ ସ୍ତ୍ରୀ ଯୋଉ ମ୍ୟାଟର ହଉଛି, ସେଟା ଘରେ ରହିଲେ ଭଲ। କିନ୍ତୁ ଏମାନେ ଯୋଉ ଘରର କଳି ଦାଣ୍ଡରେ ଆଣିକିନି ଯୋଉ ପ୍ରକାର କରୁଛନ୍ତି, ଏହା ଫଳରେ ଏମାନେ ହସଉଥିଲେ, ଦି ଜଣ ଯାକ ହସଉଥିଲେ, ଦି ଜଣ ଯାକ। ୟୁଟ୍ୟୁବ ପ୍ରଥମେ ଗୁଲୁଆ ଆରମ୍ଭ କରିଥିଲେ ଏବଂ ବହୁତ ଲୋକକୁ ଆଣିକି ମଧ୍ୟ ଶିଖେଇଛନ୍ତି, କମେଡିଆନ କରିଛନ୍ତି ବହୁତ ଲୋକକୁ। କିନ୍ତୁ ଆଜି ଯେତେବେଳେ ସେ କାନ୍ଦୁଛନ୍ତି, ହସେଇବା ଲୋକଟା କାନ୍ଦୁଛି, ତ ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ଆକ୍ଚୁଆଲି ଦୁଇ ଜଣ ଭିତରେ କିଏ ଠିକ କିଏ ଭୁଲ। ସେ ତାଙ୍କୁ ଆଙ୍ଗୁଠି ଦେଖୁଛନ୍ତି, ଇଏ ତାଙ୍କୁ ଆଙ୍ଗୁଠି। ସେ କହୁଛନ୍ତି ମୋର ବାପା ଏତେ ପଇସା ଦେଇଥିଲେ, ସେତେ ପଇସା ଦେଇଥିଲେ, ଘର ପାଇଁ ଦେଇଥିଲେ, ଅମକ ପାଇଁ ଦେଇଥିଲେ। ଇଏ କହୁଛି ସେ ପରକ୍ରିୟା ପ୍ରୀତି ତାର ଥିଲା, ବହୁତ ଲେଡିଜ ମାନଙ୍କ ସହିତ ସମ୍ପର୍କ, ମୁଁ ତାକୁ ଧରିଛି, ସେ ମତେ ବାଡାନ୍ତି, ବହୁତ ଜିନିଷ ହଉଛି। ଆମେ ତ ଦେଖିନେ କୌଣସି ଜିନିଷ। ତାଙ୍କର ଯୋଉ ବେସ୍, ତାଙ୍କର କହିବାର ବେସ୍ ଅନୁସାରେ ଯଦି ଆପଣ ମତେ ପଚାରୁଛନ୍ତି, ମୁଁ ଏଠି କହିବାକୁ ଚାହେଁ ଦୁଇ ଜଣ ଯାକର ଦୋଷ। ଏମାନଙ୍କର ବାହାଘର 8 ବର୍ଷ ହେଇଗଲାଣି। କାଲି ମତେ ଜଣେ କହିଲେ ସନ୍ତାନ ନାହିଁ ବୋଲି ବୋଧେ ତାଙ୍କ ଭିତରେ ଝଗଡା ହଉଛି। ସନ୍ତାନ, ଆଜିକାଲି ବିଜ୍ଞାନ ଯୁଗ, ଚାହିଁଥିଲେ ଆଇଭିଏଫ ପିଲା ବି କରିପାରିଥାନ୍ତେ। ପଇସା ତ ଦୁଇ ଜଣ ଯାକ ଭଲ କମାଉଛନ୍ତି। ତେଣୁ ପିଲା ମ୍ୟାଟର ଏଠି ନୁହଁ। ଏଠି ଯୋଉ ପଇସା ପତ୍ର ମ୍ୟାଟର ମୁଁ ଦେଖୁଛି ବହୁତ। କାହିଁକି ନା ସେ କହୁଛି ଗାଡି କିଣିଲା ବେଳକୁ ଦେଲେ, ସେ କହୁଛି ମୋ ବାପା ଘର କିଣିଲା ବେଳକୁ ଦେଲେ, ମୋ ବାପା ଘର ତିଆରି ଜାଗା କିଣିଲା ବେଳକୁ ଦେଲେ, ସେ ଝିଅ କହୁଛି। ଇଏ କହୁଛି ମତେ ଥ୍ରେଟନ ଦଉଛନ୍ତି, ଚେକ୍ ମଧ୍ୟ କାଲି ଦେଖାଉଛନ୍ତି, ଚେକ୍ ଦେଲେ, କାହିଁକି ଚେକ୍ ଦେଲୁ ସେ ବାରମ୍ବାର ପଚାରୁଛନ୍ତି। କାଲି ଗୁଲୁଆ ଯେତେବେଳେ ପ୍ରଥମେ ଆସିଥିଲେ, ପ୍ରାଙ୍କ କରୁଥିଲେ ଗୋଟେ ନ୍ୟୁଜ ଚ୍ୟାନେଲରେ, ସେତେବେଳେ ତାଙ୍କୁ ସେଠି ସମସ୍ତେ ଚିହ୍ନିଥିଲେ। ତାପରେ ସେ ସେଠୁ ଆସିଲା ପରେ ନିଜେ ୟୁଟ୍ୟୁବ କରିକି ଆଜି ଏ ଯାକେ ତାଙ୍କୁ କେତେବେଳେ ମହିଳା ବେଶ ହେଇକି ଲୋକଙ୍କୁ ହସାନ୍ତି, ବଢିଆ ବଢିଆ ଷ୍ଟୋରି କରିକି ଘର ଭଡା ଦେବୁ କହିକି ହସାନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ମୁଁ ଦେଖିଛି କେତେ ଗୁଡେ ଭଲ ଭଲ କମେଡି କରନ୍ତି, ସେ ଯୋଉ କି ନନା ତାଙ୍କ ସହିତ କରନ୍ତି। ତେଣୁ ଏଠି କାହାର ଭୁଲ କାହାର ଠିକ ତର୍ଜମା କରିବା ବହୁତ କଷ୍ଟସାଧ୍ୟ। କାହିଁକି ନା ଆମେ କାହାକୁ ଜଣକୁ ସପୋର୍ଟ କରିବା, ଜଣକୁ ଖରାପ କହିବା ବି ଏଠି ଆମେ ତ ପୁରା ଜାଣିନେ। କିନ୍ତୁ ଯେତିକି ସୋସିଆଲ ମିଡିଆରେ ବୁଲୁଛି, ଆରୋପ ପ୍ରତ୍ୟାରୋପ କରୁଛନ୍ତି, ତାକୁ ଷ୍ଟପ୍ କରାଯାଉ। ଏବଂ ଯଦି 8 ବର୍ଷର ସମ୍ପର୍କଟା କଣ ଏତେ ପିତା? ତାଙ୍କ ଭିତରେ ନିଶ୍ଚୟ ଭଲ ପାଇବା ଥିଲା। ଏବେ ସେ କହୁଛନ୍ତି ମତେ ହିଞ୍ଜିଡା କହୁଛନ୍ତି, ତୁ ଦିଶୁଛୁ ହିଞ୍ଜିଡା ଭଳିଆ, କଳା ଭଳିଆ। ଗୁଲୁଆ ଯେତେବେଳେ ବାହା ହେଇଥିଲେ, ସେ କଣ କାଠ ଚଷମା ଦେଖି ଲଗେଇକିନି ତାଙ୍କୁ ସେ ଚଏସ୍ କରିଥିଲେ?
ନିଶ୍ଚୟ ଭଲ ପାଇବା ଥିଲା, ତାଙ୍କର କିଛି ଭଲ ଗୁଣ ଥିଲା ବର୍ଷାକର, ଯାହା ଫଳରେ ତାକୁ ତ ବେଦୀରେ ବାହା ହେଇଛନ୍ତି, ଆରେଞ୍ଜ ମ୍ୟାରେଜ କରିଛନ୍ତି, ଭୋଜି ଭାତ ହେଇଛି, ଲୋକ ଯାଇଛନ୍ତି। ସେତେବେଳେ ଭଲ ଲାଗୁଥିଲା, ଏବେ କେମିତି ଖରାପ ଲାଗିଲା? ତେଣୁ ଏଠି ଗୁଲୁଆଙ୍କର ଦୋଷ ଯେ ତମେ 8 ବର୍ଷ ପରେ ଗୋଟେ ଝିଅକୁ କହୁଛ ଖରାପ। ତାପରେ ଏଇ ଝିଅଙ୍କ କଥା କହୁଛି, ଯଦି ତମକୁ ସେ ବାଡଉଥିଲେ, ପିଟୁଥିଲେ, ଅନ୍ୟ ଝିଅ ମାନଙ୍କ ସହିତ ସମ୍ପର୍କ ରଖୁଥିଲେ, ତମେ ତାକୁ ସ୍ୱାମୀଟା କେତେବେଳେ କୁଆଡେ ଯାଉଛି, କଣ କରୁଛି ସ୍ୱାମୀକୁ। ଆଜି ଜଣଙ୍କର ଦେଖୁଥିଲି କମେଣ୍ଟ, ଜଣେ ଲେଖିଥିଲେ ଯେ ମା ଭଳିଆ ସ୍ନେହ, ଭଉଣୀ ଭଳିଆ ସ୍ନେହ ଯିଏ ଦେଇପାରେ ସେ ହେଲା ସ୍ତ୍ରୀ। ତାମାନେ ମାକୁ ଭୁଲି ଯାଏ ସ୍ତ୍ରୀ ଗୋଟେ ପୁରୁଷ କେତେବେଳେ, ଯେତେବେଳେ ମା ଭଳିଆ ସ୍ନେହ ପାଏ ଆଉ ଭଉଣୀ ଭଳିଆ ସ୍ନେହ ପାଏ। ତେଣୁ ତମେ ରଖିପାରିଲନି, ତମକୁ ତମେ କାନିରେ ରଖିପାରିଲନି ବାନ୍ଧିକି ସ୍ୱାମୀକି, ତେଣୁ ସ୍ୱାମୀ ଖସି ଯାଇ ଅନ୍ୟଆଡେ ପଳେଇଲା। ସେଟା ବି ମେ ବି ଗୋଟେ ହେଇଥାଏ ଫ୍ୟାକ୍ଟର। ତେଣୁ 8 ବର୍ଷ ଭିତରେ ଆମେ ଆମ ସ୍ୱାମୀକୁ ଲୋକ ମାସକରେ ଚିହ୍ନି ଦଉଛନ୍ତି ବାହାରିଲା ପରେ ସ୍ୱାମୀ କେମିତି, ସ୍ତ୍ରୀ କେମିତି, ଛାଡପତ୍ର ହେଇଯାଉଛି। କିନ୍ତୁ ତମେ 8 ବର୍ଷ ଲାଗିଲା ତମ ସ୍ୱାମୀକୁ ଜାଣିବା ପାଇଁ। ଯଦି ସ୍ୱାମୀ ସାଙ୍ଗେ ଭଲ ପଡିଲାନି, ମେ ବି ମୁଁ ଚାହୁଁଛି ତମେ ମାନେ ଡିଭୋର୍ସ ନେଇଯିବାଟା ଭଲ। କୋର୍ଟ ଅଫ ଲ ଯାଅ, ଥାନା ଯାଇଥାନ୍ତ, ଥାନାକୁ ବି ଯାଇଥିଲେ ବି କାଲି ବର୍ଷା କହୁଥିଲେ, ମୁଁ ଶୁଣୁଥିଲି। ତେଣୁ ଲେଖା ପଢା ହେଇକି ଆସିଥିଲେ। ଯଦି ମନ ମିଶୁନି, ଏଠି ଆଉ ସୋସିଆଲ ମିଡିଆକୁ ଏମିତି ନ କରି, ସୋସିଆଲ ମିଡିଆରେ ଏଠି ହାଟ ନାଟ ନ ବସେଇ, ଯେହେତୁ ତମ ମାନଙ୍କୁ ଲୋକ ଚିହ୍ନିଛନ୍ତି, ତମ ମାନଙ୍କୁ ଦେଖନ୍ତି, ତମ ମାନଙ୍କୁ ଦେଖିକି ଏଣ୍ଟରଟେନମେଣ୍ଟ କରନ୍ତି। ବର୍ତ୍ତମାନ କାନ୍ଦ ଏଣ୍ଟରଟେନମେଣ୍ଟ କରୁଛ, ଭଲ ଲାଗୁନି ଏଗୁଡା ଦେଖିଲେ। ତେଣୁ ତମେମାନେ ଏମିତି ଦେଖନ୍ତୁ, ବହୁତ ସେଲିବ୍ରିଟି ଦି ଜଣ ଭଲ ପାଇକି ବାହା ହେଇଥିବେ, ମଝିରେ ଦେଖିବ ଆଉ ଜଣେ ଆସିବ, ଛାଡପତ୍ର ହଉଛି। ବହୁତ ସେଲିବ୍ରିଟି ଦେଖିବ ଓଡିଶାରେ, ସେମାନେ ଯେତେବେଳେ ଉଚ୍ଚକୁ ଉଠି ଯାଆନ୍ତି, ସେମାନେ ଆଉ ତାଙ୍କର ପଦବୀଟାକୁ ଠିକ ରଖିପାରନ୍ତିନି। ଦେଖନ୍ତୁ, ଏବେ ଜଣେ ସଙ୍ଗୀତକାର ଯେତେବେଳେ ଉପରକୁ ଉଠିଗଲେ, ମଦ ପିଇଲେ, ତାଙ୍କ ସ୍ତ୍ରୀ ପଳେଇଲେ, ତାଙ୍କ ମଝିରେ ଜଣେ ଆସିକି ପଶିଗଲେ। ତେଣୁ ଦୁଇ ଜଣ ଭିତରେ ଅନ୍ୟ ଜଣେ ତୃତୀୟ ବ୍ୟକ୍ତି ଆସିଲା ମାନେ ଘର ଭାଙ୍ଗୁଛି। ମାନେ ୟାଙ୍କର ମଧ୍ୟ ତୃତୀୟ ବ୍ୟକ୍ତି ଆସିଛି, ଯାହାଫଳରେ ଘର ଭାଙ୍ଗିଛି। ନହେଲେ 8 ବର୍ଷ ସାଙ୍ଗ ହେଇକି 4 ବର୍ଷ ଭଲ ରହିଲେ, ତାପରେ କେତେ ଦିନ ଭଲ ରହିଲେ, ପୁଣି ମଝିରେ ଡିଷ୍ଟାନ୍ସ ହେଲା। ତେଣୁ ଥାର୍ଡ ମ୍ୟାନ ଅଛନ୍ତି, ଜଣେ ମଝିରେ କିଏ ତୃତୀୟ ବ୍ୟକ୍ତି ରହୁଛି, ଯାହାଫଳରେ ଦେଖ ସେଲିବ୍ରିଟି ମାନଙ୍କର ଏବେ ଜଣଙ୍କର ବାହାଘର ହେଲା ବା ଛାଡପତ୍ର ହେଇକି, କିନ୍ତୁ ବହୁତ ଜଣଙ୍କର ଆପଣ ମାନେ ବଜେଇଛନ୍ତି। ବହୁତ ଜଣ ଏମିତି ଆସୁଛନ୍ତି, ମଝିରେ ବସିକିନି ଘର ଭାଙ୍ଗୁଛନ୍ତି। ତେଣୁ ନାରୀର ଶତ୍ରୁ ନାରୀ। ନାରୀ କଣ ଜାଣିନଥିଲେ ଗୁଲୁଆ ବାହା ହେଇଛି ବୋଲି? ଯୋଉ ନାରୀଟି ତା ସାଙ୍ଗରେ ମିଶୁଛି, ମିଶିକି ନେଇ ଘରଟି ଭାଙ୍ଗିଛି, ସେ ସ୍ତ୍ରୀ ଲୋକକୁ ଆଗ ଧରିବା ଉଚିତ। ତେଣୁ ଏଠି ନାରୀର ଶତ୍ରୁ ନାରୀ। ଆଉ ସୁପ୍ରିମକୋର୍ଟ ତ କରିଦେଇଛି ପରକୀୟା ଇଲିଗାଲାଇଜ। ସେ ମନ ଇଚ୍ଛା ଯାଇକି ଯୋଉଠି ପାରି ସେଠି ସେମାନେ ପଶି ଯାଉଛନ୍ତି ପୁରୁଷ ଲୋକମାନେ। ତେଣୁ ସ୍ତ୍ରୀଟା କେତେ କଣ କରିବ? ତଥାପି ସେ 8 ବର୍ଷ ମିଶିକି ରହୁଥିଲେ ମାନେ ଧନ୍ୟବାଦ, ଏତେ ବର୍ଷ ରହିପାରିଲେ।
ଗୁଲୁଆ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ବର୍ଷା ତାଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ଦେଲେନି ବୋଲି ସେ ଅଲଗା ଜାଗାରେ ଆଫେୟାର୍ସ କଲେ।
ନାଇଁ, ସେଟା ଶୁଣନ୍ତୁ, ଯଦି ସେ କହୁଥିବେ ତାର ଉତ୍ତରଟା ବର୍ଷା ବେଟର ଦେବେ। ଆଉ ଯଦି ଦେଖନ୍ତୁ, ଯଦି ଏଇ ଜିନିଷଟା ସମସ୍ତଙ୍କର ୱାନ୍ସ ଗୋଟେ ସମସ୍ତଙ୍କର ଏଇଟା ଦରକାର। ଯଦି ଗୋଟେ ପୁରୁଷଟେ ଗୋଟେ ମହିଳା ପାଖରେ ଖୁସିରେ ରହିପାରିଲାନି, ସେ ବାଧ୍ୟ ହେଇକି ସେ ଅନ୍ୟ ସହିତ ସମ୍ପର୍କ ରଖିବ, ଏକ। ଦ୍ୱିତୀୟ କଥା ଦେଖନ୍ତୁ, ଗୋଟେ ଗଛ ଯେତେବେଳେ ଲଟା ଗଛଟା ମାଡେ, ଯୋଉଠି ଲଟା ଗଛଟା ଆଉ ଏଣ୍ଡ ହେଇଯାଏ, ଆଉ ମାଡିବାକୁ ତାର ସାହାରା ନଥାଏ, ସେ କଣ କରେ? ଅନ୍ୟ ଆଉ ଗୋଟେ ଡିରେକ୍ସନକୁ ଯାଏ ମାଡିବା ପାଇଁ ଗଛଟା। ସେମିତି ଯେତେବେଳେ ପୁରୁଷ ହଉ କି ମହିଳା ହଉ, ଯେତେବେଳେ ସେ ସ୍ନେହ ପାଏନି ପରିବାର ଭିତରେ, ଯେତେ ଶାଶୁ ଭଲ ପାଆନ୍ତୁ, ଯେତେ ଶ୍ୱଶୁର ଭଲ ପାଆନ୍ତୁ, ଯେତେ ଶଳା ଭଲ ପାଆନ୍ତୁ, ଯେତେ ନଣନ୍ଦ ଭଲ ପାଆନ୍ତୁ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ସମ୍ପର୍କଟା ନ ରହିଲା, ଆଉ କାହା ସାଙ୍ଗରେ ଆଉ ସେ କାହା ସାଙ୍ଗରେ ରହିକି ଝିଅମାନେ ରୁହନ୍ତିନି। ତେଣୁ ସ୍ୱାମୀଟା ଗୋଟେ ପୁଅର ପାଇଁ ଗୋଟେ ଯାହା କହନ୍ତି ପ୍ୟାରେଣ୍ଟସ, ଗାର୍ଡିଆନ ଆଉ କେୟାରିଂ ହବା ଦରକାର। ଆଉ ସ୍ତ୍ରୀଟା ବି ମଧ୍ୟ ସେଇ ଅନୁସାରେ ମନ ନେବା କଥା ସ୍ୱାମୀର।
ବର୍ଷା ଯୋଉ
ଶୁଣନ୍ତୁ, ଯଦି କୌଣସି ସ୍ତ୍ରୀର ସହଯୋଗ ବା ସ୍ନେହ ନ ପାଇଲା, ପୁରୁଷ ବାଧ୍ୟ ହେଇକି ଅନ୍ୟ ଆଡେ ଯାଏ। ସ୍ତ୍ରୀ ଲୋକ ମଧ୍ୟ ଯେତେବେଳେ ମନର ଦୁଃଖଟା କାହା ଆଗରେ କହିଦେଲେ, ପରିପ୍ରକାଶ କରିଦେଲେ ଭଲ ଲାଗେ। ଯେତେବେଳେ ସ୍ୱାମୀଟା ମଦ ପିଇବ ବା ସ୍ୱାମୀଟା ବାଡେଇବ ବା ସ୍ୱାମୀଟା ଅନ୍ୟ କାହା ସହିତ, ସ୍ତ୍ରୀ ଲୋକଟା ବି ସେ ଗୋଟେ ଖୋଜେ ସାହାରା। ତ ସ୍ତ୍ରୀ ହଉ ପୁରୁଷ ହଉ, ଯେତେବେଳେ ଘର ଭିତରୁ ସ୍ନେହ ପାଆନ୍ତିନି, ବାଧ୍ୟ ହେଇକି ସେ ଅନ୍ୟ ଆଡେ ସାହାରା ପାଇଁ ଯାଆନ୍ତି।
ବର୍ଷା ଯୋଉ ବର୍ତ୍ତମାନ ଆଲିମନି ଆଉ ପଇସା ମାଗୁଛନ୍ତି, କେତେ ଦୂର ଠିକ?
ଶୁଣନ୍ତୁ, ଆଜିକାଲି ତ କୋର୍ଟ କହିଦେଇଛି ଯେ ଯୋଉମାନେ ଏଜୁକେଟେଡ ଆଉ ଯୋଉମାନେ ପଇସା କମେଇ ପାରିବେ, ତାଙ୍କୁ ପଇସା ଦିଆଯିବନି। ବର୍ତ୍ତମାନ ଏବେ ହାଇକୋର୍ଟରେ ମଧ୍ୟ ହେଇଛି, ସୁପ୍ରିମକୋର୍ଟରେ ହେଇଛି, ଅନ୍ୟ ଷ୍ଟେଟ ମଧ୍ୟ ହେଇଛି, ଯୋଉମାନେ ପଇସା କମେଇ ପାରୁଛନ୍ତି। କିନ୍ତୁ ସେଟା କୋର୍ଟ ବିଚାର କରିବ ଯେ ୟାଙ୍କର ଇନକମ କେତେ, ଇଏ କେତେ ଦେଇପାରିବେ। ବର୍ତ୍ତମାନ ତ 1/3 ପୁରୁଷର କମେଇରୁ 1/3 ସ୍ତ୍ରୀ ଲୋକ ନେବେ। ତେଣୁ ଆଟ ଏ ଟାଇମ କେସ୍ କୋର୍ଟକୁ ଗଲେ କୋର୍ଟ କଣ ବିଚାର କରିବ, ସେଟା କୋର୍ଟ ଜାଣିଛି।
ଗୁଲୁଆ କଣ ବର୍ଷାଙ୍କ ସହିତ ପଇସା ପାଇଁ ଥିଲେ?
କଣ କହିଲେ?
ଗୁଲୁଆ କଣ ବର୍ଷାଙ୍କ ସହିତ ପଇସା ପାଇଁ ଥିଲା? ଯେମିତି ନେମ୍ ଫେମ୍ ପାଇଗଲେ, ବର୍ଷାଙ୍କୁ ଛାଡିଦେଲେ?
ନାଇଁ, ଶୁଣନ୍ତୁ, ଛାଡିଲେ କେତେବେଳେ? ସେମାନେ ସାଙ୍ଗ ହେଇ ଥିଲେ, ଘର ତିଆରି କରିଥିଲେ, ଏକାଠି ରହିବେ ବୋଲି ସ୍ୱପ୍ନ ଦେଖିଥିଲେ, ଜାଗା ବି କିଣିଥିଲେ। କଣ ଗୋଟେ ତା ଭିତରେ ତୃତୀୟ ବ୍ୟକ୍ତି କିଏ ଅଛି, ପରିବାର ଲୋକ ହଉ ବା ବାହାର ଲୋକ ହଉ, ଯିଏକି ୟାଙ୍କ ଭିତରେ ଗୋଟେ ଫାଟ କରିଛି, ସେଇଟା ଆଗ କାଢିବା ଉଚିତ। ତୃତୀୟ ବ୍ୟକ୍ତିଟା କିଏ? ଖାଲି କହୁଛନ୍ତି ପରକୀୟ ପ୍ରୀତି, ପରକୀୟ ପ୍ରୀତି। ପରିବାର ଲୋକ ହେଇନଥିବେ ବୋଲି କାହିଁ ମାନେ ଅଛି? ଶ୍ୱଶୁର ଘର ହେଇଥିବେ, ଝିଅର ବାପ ଘର ହେଇଥିବେ ବା ପୁଅର ବାପା ହେଇଥିବେ, ତା ଭିତରେ କିଏ ଗୋଟେ ଭିଲିଆନ ଥିବ ନିଶ୍ଚୟ। ନହେଲେ 8 ବର୍ଷ ଯୋଉଠି ରହିପାରୁଛନ୍ତି, ପରିବାରଟା ଭାଙ୍ଗୁଛି, ତା ଭିତରେ କିଏ ଗୋଟେ ତୃତୀୟ ବ୍ୟକ୍ତି ଭିଲିଆନ ଥିବ। ପରିବାର ଭିତରେ ଥାଇପାରନ୍ତି ବା ବାହାରେ ଝିଅ ହିସାବରେ କିଏ ଥାଇପାରେ, ଲଭର ହିସାବରେ। ତେଣୁ ପରିବାର ଭାଙ୍ଗିବା ଭିତରେ ଅନ୍ୟମାନଙ୍କର ତୃତୀୟ ବ୍ୟକ୍ତିର ହାତ ଅଛି, ଯାହାଫଳରେ ଯାଉଛି। ଯଦି ସେମାନେ ଆଉଥରେ, ସମସ୍ତେ ଯେମିତି ଚାହୁଁଛନ୍ତି, ଆଉଥରେ ବଣ୍ଡିଙ୍ଗ ହେଇଯାଆନ୍ତା, ତାଙ୍କ ଭିତରେ ବସନ୍ତେ, ଗୋଟେ ବସିକି ଆଲୋଚନା ପର୍ଯ୍ୟାଲୋଚନା କରିକି ଆଉଥରେ ଦି ଜଣ ମିଶିଗଲେ ପରିବାରଟା ଆଉଥରେ ଯୋଡି ହେଇଯାନ୍ତା ଏବଂ ଲୋକଙ୍କୁ ଯେମିତି ହସଉଛନ୍ତି ଏମିତି ହସନ୍ତେ, ଲୋକମାନେ ବି ଖୁସି ହୁଅନ୍ତେ। ବର୍ତ୍ତମାନ ଆଲୋଚନାର ଶୀର୍ଷରେ ରହିଛି ଓଡିଶାରେ ଗୁଲୁଆ ଆଉ ବର୍ଷା।